ପାଖରେ ଥିବା ଏକ ବହୁତ ପୁରୁଣା ଅଞ୍ଚଳ ଏବଂ ଏଇଠାରୁ ଯେମିତି କଟକ ସହରକୁ ଜନସାଧାରଣ ସ୍ୱାଗତ କରନ୍ତି। ଏବେ ମୁଖ୍ୟମନ୍ତ୍ରୀ ଏଠାରେ ଦେବୀଙ୍କର ଆରାଧନା କରୁଛନ୍ତି। ଆଜି ଯେହେତୁ ମହାଅଷ୍ଟମୀ ପର୍ବ, ଏ ମହାଅଷ୍ଟମୀ ପର୍ବରେ ଦେବୀଙ୍କର ବର୍ତ୍ତମାନ ଯାହା କିଛି ପୂଜା ଅର୍ଚ୍ଚନା ଇଏ ମଧ୍ୟ ବିଧି ମୁତାବକ ହେଉଛି ଏବଂ ଏଠାରେ ଅସଂଖ୍ୟ ଜନସମୁଦାୟ ମଧ୍ୟ ରହିଛନ୍ତି, ଯେଉଁମାନେ ଏବେ ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହୋଇ ଆଜି ପୂଜାର ମଜା ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଆସି ପୂଜା ମଣ୍ଡପରେ ପହଞ୍ଚି ପୂଜାରେ ସାମିଲ ହେବା ବୋଧହୁଏ ହେଉଛି ପ୍ରଥମ ଘଟଣା। ପୂର୍ବରୁ ଏମିତି ହୁଏତ ଦୃଶ୍ୟ ଦେଖିବାକୁ ମିଳିନଥିଲା। ଯଦିଓ ପୂର୍ବରୁ ଅନେକ ବାର ଗସ୍ତ ହୋଇଛି, ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି ପୂଜା ମଣ୍ଡପକୁ, କିନ୍ତୁ ଏତେ ସମୟ ବିତାଇବା, ଏତେ ସମୟ ଲୋକଙ୍କ ଭିତରେ ରହିବା, ଏତେ ସମୟ ପୂଜା ଅର୍ଚ୍ଚନା କରିବା ବୋଧହୁଏ ଇଏ ପ୍ରଥମ ଥର ଲାଗି ଦେଖିବାକୁ ମିଳୁଛି।